ସେବକ ମଣ୍ଡଳର ଆଜୀବନ ସଦସ୍ୟ ନିରଞ୍ଜନ ରଥଙ୍କ ନାମରେ କୋଟି କୋଟି ଟଙ୍କାର ଘୋଟାଲା ସାମ୍ନାକୁ ଆସିଛି। ଶ୍ରୀ ରଥ ଗୋପବନ୍ଧୁ Institute of Medical Science and ରିସର୍ଚ୍ଚରେ ଅଧ୍ୟକ୍ଷ ରହିଥିବା ବେଳେ ଏହି ସଂସ୍ଥାରୁ ଜାଲିଆତି କରି 4 କୋଟି ଟଙ୍କା ହଡପ କରିଥିବାର ଅଭିଯୋଗ ସାମ୍ନାକୁ ଆସିଥିଲା। ତେବେ ପରବର୍ତ୍ତୀ ଅବସ୍ଥାରେ ଏ ବାବଦରେ ଇଣ୍ଟରନାଲ ଅଡିଟ୍ ତନାଘନା କରିବା ପରେ 1 କୋଟି 59 ଲକ୍ଷ ଟଙ୍କାର ଘୋଟାଲା କରାଯାଇଥିବା କଥା ଅଡ଼ିଟ୍ ରିପୋର୍ଟରେ ଧରାପଡ଼ିଛି। ଏହା ଜାଣିବା ପରେ ଲୋକ ସେବକ ମଣ୍ଡଳର କେନ୍ଦ୍ରୀୟ କମିଟି ଶ୍ରୀ ରଥଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଲୋକସେବକ ମଣ୍ଡଳର ମୁଖ୍ୟଙ୍କଠାରେ ଅଭିଯୋଗ କରିଛନ୍ତି। ଏପରିକି ଶ୍ରୀ ରଥଙ୍କ ନାମରେ ଏତଲା ଦିଆଯିବା ପାଇଁ ପ୍ରସ୍ତୁତି ଚାଲିଥିବା କଥା ମଧ୍ୟ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଶ୍ରୀ ରଥ ଜିଆଇଏମ୍ଏସ୍ଆର୍ରେ ସଭାପତି ରହି ନର୍ସିଂ ଶିକ୍ଷା ଅନୁଷ୍ଠାନ ନିର୍ମାଣ, ଜମି ପୋତା, ମେଡିକାଲ ଜିନିଷପତ୍ର କିଣା ଆଦି କ୍ଷେତ୍ରରେ ବିନା ହିସାବରେ କୋଟି କୋଟି ଟଙ୍କା ଛାତ୍ରଛାତ୍ରୀଙ୍କ ଠାରୁ ଆଦାୟ ଅର୍ଥକୁ ଆତ୍ମସାତ କରିଥିବା କଥା ଇଣ୍ଟରନାଲ ଅଡିଟ୍ ରିପୋର୍ଟରେ ଦର୍ଶାଯାଇଛି। ତେବେ ଲୋକସେବକ ମଣ୍ଡଳ ଭଳି ସେବା ଅନୁଷ୍ଠାନରେ ସଭାପତି ଦାୟିତ୍ୱରେ ରହି ଶ୍ରୀ ରଥଙ୍କ ଭଳି ଜଣେ ବିଜ୍ଞ ବ୍ୟକ୍ତି ଏଭଳି ଘୋଟାଲା କରି ଲୁଟ୍ କରିବା ଘଟଣାକୁ କେହି ସହଜରେ ଗ୍ରହଣ କରିପାରୁନଥିବା ବେଳେ ଅଡ଼ିଟ୍ ରିପୋର୍ଟ ଏହାର ପର୍ଦ୍ଦାଫାଶ କରିପାରିଛି। ସମାଜ ଖବରକାଗଜ ଭଳି ସଂସ୍ଥାରେ ଏହି ବ୍ୟକ୍ତିମାନେ ସମ୍ପୃକ୍ତ ରହି ଯେଉଁଭଳି ଭାବେ ସର୍ବସାଧାରଣ ଅର୍ଥକୁ ଲୁଟୁଛନ୍ତି, ତାହା ନିଶ୍ଚିତ ଭାବରେ ଅତ୍ୟନ୍ତ ବିଡ଼ମ୍ବନାର ବିଷୟ ବୋଲି କୁହାଯାଇଛି। ଅତୀତରେ ମଧ୍ୟ ଏଭଳି ଲୁଟପାଟ ଘଟଣା ସାମ୍ନାକୁ ଆସିଥିଲା। ସେତେବେଳେ ସମାଜ ଖବରକାଗଜ ପାଇଁ କାଗଜ କିଣା ଓ ଅନ୍ୟାନ୍ୟ ପ୍ରିଣ୍ଟିଂ ଜିନିଷ କିଣିବା ନାମରେ 25 କୋଟି ଟଙ୍କା ଦୁର୍ନୀତି ହୋଇଥିବା ବେଳେ ତାହା ଖୋଳତାଡ଼ ହୋଇ ତତ୍କାଳୀନ ସମାଜ ପଦାଧିକାରୀଙ୍କ ନାମରେ ପଦକ୍ଷେପ ଗ୍ରହଣ କରାଯାଇ ସମାଜରୁ ବାହାର କରିଦିଆଯାଇଥିଲା। ଏବେ ପୁଣି ସମାଜର ବଡ଼ପଣ୍ଡା ବୋଲାଉଥିବା ଜଣେ ବିଜ୍ଞ ଶିକ୍ଷାବିତ୍ ନିରଞ୍ଜନ ରଥ ଏଭଳି କାରନାମା କରିଥିବା ନେଇ ଜଣାପଡ଼ିବା ପରେ ଲୋକ ସେବକ ମଣ୍ଡଳ ଲୋକଙ୍କ ସେବା କିଭଳି କରୁଛନ୍ତି କି ସେବା ନାମରେ ଲୁଟୁଛନ୍ତି, ତାହାକୁ ଦେଖିବାକୁ ନେଇ ସମସ୍ତେ ଚକିତ ହୋଇଛନ୍ତି। ଏ ସମ୍ପର୍କରେ ସମସ୍ତ ରିପୋର୍ଟ ଆମର ହସ୍ତଗତ ହୋଇଥିବା ବେଳେ ଏହାକୁ ଭଲ କରି ସମସ୍ତେ ନଜର ଦେଇ ଦେଖନ୍ତୁ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।